ପୁସ୍ତକ ମହାକାଳ ଏବଂ ଯୁଗପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା, ଭାଗ 118। ବିଷୟ ଜ୍ଞାନଯୋଗ ଦ୍ୱାରା ଜନମାନସର ପରିଷ୍କାରର ଆହୁରି ଆଗକୁ। ଦୁଃଖର କଥା ଯେ ଏହି ପ୍ରକାର ସ୍ୱାଧ୍ୟାୟ ଉପଯୋଗୀ ସାହିତ୍ୟ ଏବେ ବିରଳ। ପ୍ରକାଶକ ଓ ପୁସ୍ତକ ବିକ୍ରେତାମାନେ ଯେଉଁ ସାହିତ୍ୟ ପ୍ରଚାର ପ୍ରସାର ନିମନ୍ତେ ବଜାରକୁ ଛାଡ଼ୁଛନ୍ତି, ତାହା ଜନମାନସକୁ ଅଧିକ କଳୁଷିତ କରୁଛି। ବ୍ୟକ୍ତିତ୍ୱର ନବନିର୍ମାଣ ଉପଯୋଗୀ ସାହିତ୍ୟ ଆଉ ପ୍ରାୟ ଦେଖାଯାଉ ନାହିଁ। ଏହାକୁ ମାନବ ଜାତି ତଥା ଦେଶର ଧର୍ମ ସଂସ୍କୃତିର ଏକ ଦୁର୍ଭାଗ୍ୟ ବୋଲି କୁହାଯାଇପାରେ। ଏହି ଅଭାବ ପୂର୍ଣ୍ଣ କରିବା ପାଇଁ ଯୁଗ ନିର୍ମାଣ ଯୋଜନାର ବହୁ ଶିକ୍ଷଣୀୟ ଛୋଟ ବଡ଼ ପୁସ୍ତକ ପ୍ରକାଶ କରାଯାଉଛି, ଯାହା ଜନମାନସରୁ ବିକୃତି ଗୁଡ଼ିକର ସମାଧାନ କରି ତାକୁ ଆବଶ୍ୟକ ପ୍ରକାଶ ଏବଂ ମାର୍ଗଦର୍ଶନ ପ୍ରସ୍ତୁତ କରିପାରିବ। ଜୀବନର ସବୁ ପ୍ରକାର ପ୍ରଶ୍ନ ଓ ସମସ୍ୟାର ସମାଧାନ ଉପରେ ଏହି ପ୍ରକାଶନ ଅନ୍ତର୍ଗତ ଏକ କ୍ରମବଦ୍ଧ ପ୍ରେରଣା ପ୍ରସ୍ତୁତ କରାଯାଇଛି। ଏହି ପୁସ୍ତକ ଗୁଡ଼ିକର ଉପାଦେୟତା ଅବଶ୍ୟ ଉପରୋକ୍ତ ଅଭାବ ପୂରଣରେ ସହାୟକ ହୋଇପାରେ। ପ୍ରିୟ ପରିଜନମାନଙ୍କୁ ଜ୍ଞାନଯୋଗ ସାଧନା ପାଇଁ ସ୍ୱାଧ୍ୟାୟର ଅନିବାର୍ଯ୍ୟ ଆବଶ୍ୟକତାକୁ ବୁଝାଇବା ପାଇଁ ଅନୁରୋଧ କରାଯାଉଛି। ଦେବତ୍ୱର ଅଭିବର୍ଦ୍ଧନର, ସୂକ୍ଷ୍ମ ଶରୀରର ପରିଷ୍କରଣର ଏହା ଏକ ଅସାଧାରଣ ଉପାୟ। ଆମେ ପ୍ରତିଦିନ ଅନିବାର୍ଯ୍ୟ ରୂପେ ଏହି ଯୁଗ ନିର୍ମାଣ ସାହିତ୍ୟର ଅଧ୍ୟୟନ କରିବା ଉଚିତ। ପୂଜା, ଉପାସନା, ଆହାର, ସ୍ନାନ ଆଦି ପରି କିଛି ସମୟ ଏଥିପାଇଁ ନିର୍ଦ୍ଧାରିତ କରିନେବା ଉଚିତ ଏବଂ ଏଥିପାଇଁ ଆବଶ୍ୟକ କାର୍ଯ୍ୟକୁ ଉପେକ୍ଷା କରି ମଧ୍ୟ ଏହି ଆତ୍ମିକ ଆହାର ନିମନ୍ତେ ସମୟ ବାହାର କରିବା ଆବଶ୍ୟକ। ଏହି ପ୍ରେରକ ବିଚାରଧାରା ଯେଉଁ ଅନ୍ତଃକରଣରୁ ବାହାରିଛି, ତାହା ଏତେ ସମର୍ଥ ଯେ ପାଠକ ମଧ୍ୟରେ ନିଜର ଜ୍ୟୋତି ଓ ପ୍ରେରଣା ଉତ୍ପନ୍ନ କରିପାରିବ। ଏମିତି ସଦ୍ଗୁଣ ଗୁଡ଼ିକର ମହତ୍ତ୍ୱକୁ ଅନ୍ୟ କେତେକ ପୁସ୍ତକ ଓ ବ୍ୟକ୍ତିମାନଙ୍କ ଦ୍ୱାରା ବୁଝାଯାଇଛି ଓ ଶୁଣାଯାଇଛି। ତଥାପି ଏହି ସାହିତ୍ୟ ସେ ସବୁଠାରୁ ଭିନ୍ନ, ନିଜସ୍ୱ ଢଙ୍ଗରେ ବିଲକ୍ଷଣ ଅଟେ। ଏହା ପାଠକର ମସ୍ତିଷ୍କ ପର୍ଯ୍ୟନ୍ତ ସୀମିତ ନ ରହି ଅନ୍ତଃକରଣର ଗହନ ସ୍ତର ପର୍ଯ୍ୟନ୍ତ ପ୍ରବେଶ କରେ ଏବଂ ସେଠାରେ ହଲଚଲ ଉତ୍ପନ୍ନ କରିବାର ସାମର୍ଥ୍ୟ ରଖିଥାଏ। ଏହାର ନିୟମିତ ଅଧ୍ୟୟନ ଯେକୌଣସି ବ୍ୟକ୍ତିକୁ ଦେବତ୍ୱର ସତ୍ୟ ଉପରେ ଚାଲିବାର ପ୍ରବଳ ପ୍ରେରଣା ନ ଦେଇ ରହିପାରେ ନାହିଁ। ଏହାର ବାଚନ ନିରର୍ଥକ ହୁଏ ନାହିଁ। ତଦ୍ୱାରା କାହାର ବି ବ୍ୟକ୍ତିତ୍ୱର ଉତ୍କର୍ଷରେ ଆଶାଜନକ ସହାୟତା ମିଳିପାରେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।